କର୍ଣ୍ଣାଟକରେ ୧୬ ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାମାନଙ୍କର ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟରେ ୧୬ ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜ ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା ଏହି ସୂଚନା ଦେଇଛନ୍ତି। ମୋବାଇଲ ଏବଂ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର କୁପ୍ରଭାବ ପଡ଼ୁଛି, ଆଉ ଡିଜିଟାଲ ନିଶାକୁ ରୋକିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। କର୍ଣ୍ଣାଟକରେ ପିଲାଙ୍କୁ ସୋସିଆଲ ମିଡିଆ ମନା। ତେବେ ୧୬ ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ ବାରଣ କରାଯାଇଛି। ମୋବାଇଲ ଏବଂ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଛି, ଏ କଥା ମଧ୍ୟ କୁହାଯାଇଛି। ତେବେ ଅଷ୍ଟ୍ରେଲିଆ ପୂର୍ବରୁ ଏଭଳି ନିୟମ ଲାଗୁ କରିଛି। ଏବେ ଭାରତର ଟେକ୍ ହବ୍ କୁହାଯାଉଥିବା କର୍ଣ୍ଣାଟକ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ ଯେ ପିଲାଙ୍କୁ ସୋସିଆଲ ମିଡିଆ ମନା କରାଯାଉଛି, କର୍ଣ୍ଣାଟକରେ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଆଉ ସୋସିଆଲ ମିଡିଆ ଉପରେ ୧୬ ବର୍ଷରୁ କମ୍ ପିଲାଙ୍କ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ଏବଂ ସେମାନଙ୍କର ବ୍ୟବହାରକୁ ମଧ୍ୟ ବାରଣ କରୁଛନ୍ତି। ମୋବାଇଲ ଆଉ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏ କୁପ୍ରଭାବ ଆଉ ଡିଜିଟାଲ ନିଶାକୁ ରୋକିବା ନେଇକି କର୍ଣ୍ଣାଟକ ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଆଉ ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଏଭଳି କଟକଣା କର୍ଣ୍ଣାଟକ ସରକାର ଲଗାଉଛନ୍ତି ବା ଆରମ୍ଭ କରୁଛନ୍ତି। ଅଷ୍ଟ୍ରେଲିଆରେ ପୂର୍ବରୁ ଏଭଳି ନିୟମ ଲାଗୁ କରାଯାଇଛି ଏବଂ କର୍ଣ୍ଣାଟକ ଭାରତର ପ୍ରଥମ ରାଜ୍ୟ ଭାବରେ ଏ ନିୟମକୁ ଆପଣାଉଛି। ଏବେ ଭାରତର ଟେକ୍ ହବ୍ କୁହାଯାଉଥିବା କର୍ଣ୍ଣାଟକ ସମାନ ପଦକ୍ଷେପ ଗ୍ରହଣ କରିଛି ଏବଂ ଗୋଆ, ଆନ୍ଧ୍ରପ୍ରଦେଶ ମଧ୍ୟ ସମାନ ନିୟମ ଉପରେ ବିଚାର ବା ଚିନ୍ତା କରୁଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କର୍ଣ୍ଣାଟକରେ ୧୬ ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାମାନଙ୍କର ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟରେ ୧୬ ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜ ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା ଏହି ସୂଚନା ଦେଇଛନ୍ତି। ମୋବାଇଲ ଏବଂ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର କୁପ୍ରଭାବ ପଡ଼ୁଛି ଆଉ ଡିଜିଟାଲ ନିଶାକୁ ରୋକିବା ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ। କର୍ଣ୍ଣାଟକରେ ପିଲାଙ୍କୁ ସୋସିଆଲ ମିଡିଆ ମନା। ତେବେ ୧୬ ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ ବାରଣ କରାଯାଇଛି। ମୋବାଇଲ ଏବଂ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଛି, ଏ କଥା ମଧ୍ୟ କୁହାଯାଇଛି। ତେବେ ଅଷ୍ଟ୍ରେଲିଆ ପୂର୍ବରୁ ଏଭଳି ନିୟମ ଲାଗୁ କରିଛି। ଏବେ ଭାରତର ଟେକ୍ ହବ୍ କୁହାଯାଉଥିବା କର୍ଣ୍ଣାଟକ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ ଯେ ପିଲାଙ୍କୁ ସୋସିଆଲ ମିଡିଆ ମନା କରାଯାଉଛି, କର୍ଣ୍ଣାଟକରେ ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଆଉ ସୋସିଆଲ ମିଡିଆ ଉପରେ ୧୬ ବର୍ଷରୁ କମ୍ ପିଲାଙ୍କ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ଏବଂ ସେମାନଙ୍କର ବ୍ୟବହାରକୁ ମଧ୍ୟ ବାରଣ କରୁଛନ୍ତି। ମୋବାଇଲ ଆଉ ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। ଏ କୁପ୍ରଭାବ ଆଉ ଡିଜିଟାଲ ନିଶାକୁ ରୋକିବା ନେଇକି କର୍ଣ୍ଣାଟକ ସରକାର ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଆଉ ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଏଭଳି କଟକଣା କର୍ଣ୍ଣାଟକ ସରକାର ଲଗାଉଛନ୍ତି ବା ଆରମ୍ଭ କରୁଛନ୍ତି। ଅଷ୍ଟ୍ରେଲିଆରେ ପୂର୍ବରୁ ଏଭଳି ନିୟମ ଲାଗୁ କରାଯାଇଛି ଏବଂ କର୍ଣ୍ଣାଟକ ଭାରତର ପ୍ରଥମ ରାଜ୍ୟ ଭାବରେ ଏ ନିୟମକୁ ଆପଣାଉଛି। ଏବେ ଭାରତର ଟେକ୍ ହବ୍ କୁହାଯାଉଥିବା କର୍ଣ୍ଣାଟକ ସମାନ ପଦକ୍ଷେପ ଗ୍ରହଣ କରିଛି ଏବଂ ଗୋଆ, ଆନ୍ଧ୍ରପ୍ରଦେଶ ମଧ୍ୟ ସମାନ ନିୟମ ଉପରେ ବିଚାର ବା ଚିନ୍ତା କରୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।